SSC GD 2018 ଭର୍ତ୍ତି ପ୍ରକ୍ରିୟାରେ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି। ଗୋଟେ ପେପର କଟିଂ ଆସିଛି। ପେପର କଟିଂରେ ବହୁତ କିଛି SSC ତରଫରୁ କିଛି ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଗୋଟେ ଉପରେ ହେଡ଼ିଂ ଲେଖା ହେଇଛି, SSC ପୁରାଣୀ ଭର୍ତ୍ତି ପରୀକ୍ଷା ସେ 90,000 ଯୁବକଙ୍କୁ ମିଲେଗି ନୌକରି। ତେବେ 90,000 କ'ଣ SSC GDରେ 90,000 ପଦ ବଢ଼ିଯିବ? ଏଥିରେ ବହୁତ ପିଲାଙ୍କର ସନ୍ଦେହ ଅଛି ଯେ 90,000 ହେଇଗଲା। ସମସ୍ତେ ଭାବି ନେଉଛନ୍ତି ଯେ 90,000 ହେଇଯିବ, 90,000 ହେଇଯିବ। ତେବେ ସେମାନେ ଭାବି ନେଉଛନ୍ତି 90,000 ହେଇଗଲେ ମେରିଟ୍ ଲିଷ୍ଟରେ ଆଉ କିଛି ବଢ଼ିବ ନାହିଁ। ବହୁତ କିଛି ଭାବି ସାରିଲେଣି। କିନ୍ତୁ 90,000 ଏଠି ଦେଖନ୍ତୁ ଆପଣ, ଲେଖା ହେଇଛି SSC ପୁରାଣୀ ଭର୍ତ୍ତି ପରୀକ୍ଷା ସେ 90,000 ଯୁବକକୁ ମିଲେଗି ନୌକରି। ଏଇ ପଏଣ୍ଟରେ ହେଡ଼ଲାଇନ୍ରେ କୌଣସି ଜାଗାରେ ଲେଖା ନାହିଁ। ଆପଣ ଭଲ ଭାବରେ ଦେଖନ୍ତୁ, କୌଣସି ଜାଗାରେ ଲେଖା ନାହିଁ କି SSC GD ବୋଲି। ଏଇଟା GD ନୁହେଁ, SSCର ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି SSC, ସବୁଥିରେ ମିଶିକି 90,000। ତେବେ ଏଥିମଧ୍ୟରୁ ଯଦି ଗୋଟେ ଅଲଗା ରଖିବା SSC GD କି, ଆଉ ସବୁ SSC MTS, CGL, CHSL ଏମିତି ସବୁ କିଛି ମିଶିକି ଟୋଟାଲ୍ ହେଲା 90,000। ତେବେ SSC GDର କେତେ? ଆପଣ ଯଦି କହିବେ 90,000 ଯଦି ଟୋଟାଲ୍, ତାହେଲେ SSC GDର କହିବେ। ତା ମଧ୍ୟ ପେପରରେ ଗୋଟେ କଟିଂରେ ଦେଇଛି ଯେ ଲେଖା ଅଛି SSC GDରେ କେତେ ଭର୍ତ୍ତି ଉପରେ ବେରୋଜଗାରଙ୍କୁ ଚାକିରି ଦିଆଯିବ, ସେ ବିଷୟରେ ବି ଲେଖା ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରହୁଛି, ଏଇଟା ଗୋଟେ ପେପର କଟିଂ। ମୁଁ ଅଫିସିଆଲି ଭାବରେ ଆପଣଙ୍କୁ ଅଫିସିଆଲି କୌଣସି ବି ଇନଫର୍ମେସନ୍ ଆସିନାହିଁ ଯେ ପୋଷ୍ଟ ଇନକ୍ରିଜ୍ ହେଇଛି ବୋଲି ବା ପୋଷ୍ଟ ଇନକ୍ରିଜ୍ ହେବାର ସମ୍ଭାବନା ଅଛି ବୋଲି, ଏମିତି କିଛି ବି ଆସିନାହିଁ। କିନ୍ତୁ ଜୋରଦାର ୟା ଭାବରେ ଆନ୍ଦୋଳନ ଚାଲିଛି ବା ଆନ୍ଦୋଳନ ଚାଲିବ ବୋଲି ସବୁ ମାନେ ଦରଖାସ୍ତ ଆପ୍ଲିକେସନ୍ ସବୁ ଭର୍ତ୍ତି ହୋଇସାରିଲାନି। ତେବେ 12 ତାରିଖ ଆପଣ 11 12 11 ଅର୍ଥାତ୍ ନଭେମ୍ବର 12ରେ ଗୋଟେ ବଡ଼ ରାଲି ରାଜଘାଟ ଦିଲ୍ଲୀରେ ହେବାକୁ ଯାଉଛି, ଯେଉଁଥିରେ ମାନେ ୟା ଉପରେ ବଡ଼ ପଦକ୍ଷେପ ନିଆଯିବ। ଯେ ତିନୋଟି କଥା କୁହାଯାଇଛି ଯେ ପ୍ରଥମେ ଯେ ଦୀପାବଳି ପୂର୍ବରୁ ଆପଣଙ୍କର ଭର୍ତ୍ତି ପ୍ରକ୍ରିୟା ଶେଷ କରାଯାଉ, ଭର୍ତ୍ତି ପ୍ରକ୍ରିୟା ସମସ୍ତଙ୍କୁ ଚାକିରି ପ୍ରଦାନ କରାଯାଉ। ଆଉ ଗୋଟେ ରହିଛି 2 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ବଢ଼ାଯାଉ। ଯେ ନ୍ୟୁ ଭର୍ତ୍ତି ଆସିବ, ସେ ନ୍ୟୁ ଭର୍ତ୍ତିରେ ଯଦି 18ରୁ 13 23 ବର୍ଷ ୟାର ଥାଏ, 18ରୁ 23 ବର୍ଷ ଜେନେରାଲ କ୍ୟାଟେଗୋରୀ ପାଇଁ, ସେ କହୁଛନ୍ତି ଯେ 25 ବର୍ଷ, ଆଉ 2 ବର୍ଷ ଏକ୍ସଟ୍ରା ଦିଆଯାଉ। ସବୁ କ୍ୟାଟେଗୋରୀ ଉପରେ ଆଉ 2 2 ବର୍ଷ ଏକ୍ସଟ୍ରା ଦିଆଯାଉ ଏଜ୍ ରିଲାକ୍ସେସନ୍, ଯାହାଫଳରେ ପିଲାମାନେ ବେରୋଜଗାର ରହିବେ ନାହିଁ, ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଚାକିରି ମିଳିପାରିବ। ତା ବାଦେ ଆଉ ରହିଛି ଗୋଟେ ରହେ, ଦୁଇଟି ଗଲା, ଆଉ ଗୋଟେ ରହିଛି ଯେ ଆପଣମାନଙ୍କର ଯେଉଁଟା 2018ରେ ବାହାରିଛି, 2018ରେ ଏତେ ପର୍ଯ୍ୟନ୍ତ ତାହା ସରିନାହିଁ, ତା ଉପରେ ସିଟ୍ ଇନକ୍ରିଜ୍କୁ ନେଇ। ତେବେ ବହୁତ ପିଲା ଏଥିରେ କ'ଣ ହୋଇଛି ନା ଏଜ୍ରେ ତାଙ୍କର ଗଡ଼ି ଯାଇଛି। ତେବେ ସେମାନେ କ'ଣ କରୁଛନ୍ତି ନା ଅଲଗା କିଛି ଫର୍ମ ପକାଇ ନାହାନ୍ତି ବା ଅଲଗା SSCରେ ଆଉ କିଛି ଫର୍ମ ବାହାରିଥିଲେ ସେମାନେ ପକାଇ ପାରିଥାନ୍ତେ। ତେବେ ଏମିତି କିଛି ବି ବହୁତ ଅଛି, ତେଣୁ ତାଙ୍କର ସିଟ୍ ଇନକ୍ରିଜ୍ ନେଇକି ବି କରାଯାଉ। ଦେଖନ୍ତୁ, ଏମିତି କିଛି ଆପ୍ଲାଏ ହେବାର ଚାଲିଛି। ଦେଖନ୍ତୁ, ମୁଁ ଦେଖିଦେଉଛି, ଏଇଟା ହେଲା ସେଇ ନୋଟିସଟି ଯେଉଁଟା ଆପ୍ଲିକେସନ୍ ଏମିତି ହେବାର ଅଛି ବୋଲି ଏଇଟା ଗୋଟେ ଭାଇରାଲ୍ ହେବାରେ ଲାଗିଛି। ଆଉ ରହିଲା ଇଏ ଭର୍ତ୍ତି ପ୍ରକ୍ରିୟାରେ ଇଏ କେତେ 60,000 ଥିଲା, ତେବେ କେତେ ଇନକ୍ରିଜ୍ କରାଯିବ ପାଇଁ ଅଛି। ତେବେ ଏଇଠି ଲେଖା ଅଛି, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇ ଜାଗାରେ ଫୋକସ୍ କରନ୍ତୁ। କନେଷ୍ଟବଲ परीक्षा 2080 के अंतिम चरण में मेडिकल परीक्षण चल रहा है। ଅର୍ଥାତ୍ ଅନ୍ତିମ ମାନେ ଶେଷ ସମୟ, 2018ର ଯେଉଁ ଭର୍ତ୍ତି ପ୍ରକ୍ରିୟା ଥିଲା SSCର, ତାର ଅନ୍ତିମ ସମୟ ଆସିଯାଇଛି ବା ମେଡ଼ିକାଲ ଚାଲୁ ରହିଛି, ରିମେଡ଼ିକାଲ ଚାଲୁ ରହିଛି। ଆଉ ଅଳ୍ପ କିଛି ଦିନ ପରେ ଏହାର ଭର୍ତ୍ତି ପ୍ରକ୍ରିୟା ଟୋଟାଲ୍ ଶେଷ ହେଇଯିବ। କିନ୍ତୁ ମେରିଟ୍ ଲିଷ୍ଟ ଆସିବାର ଅଛି, ଜଏନିଂ ଲେଟର୍ ଆସିବାର ଅଛି। ଏହି ପ୍ରକ୍ରିୟା ବହୁତ ଫାଷ୍ଟ ସେମାନେ କରିବାକୁ ଚାହୁଁଛନ୍ତି। दे होते अंतिम परीक्षा परिणाम जारी कर दिया जाएगा। अकेला इस भर्ती से लगभग 70,000 बेरोजगार को नौकरी मिलेगी। ତେବେ ସେ ଆମେ ତ ଜାଣିଛେ ଆମର SSC GDରେ 60,000, ପ୍ରଥମେ 54,953କୁ ନେଇକି ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାପରେ ଏକ୍ଜାମ୍ ଯେତେବେଳେ ସରିଲା, ସେତେବେଳେ 57,373 ପୋଷ୍ଟ ଇନକ୍ରିଜ୍ ହେଲା। ତାପରେ ପୁଣି ରିଭାଇଜ୍ ଭେକେନ୍ସି ଆସିଲା 60,210। ତେବେ ପୁଣି କ'ଣ ଆଉ ଥରେ ରିଭାଇଜ୍ ହେବ, ପୁଣି ଥରେ ଇନକ୍ରିଜ୍ ହେବ, ତା ଉପରେ ସମସ୍ତଙ୍କ ମନରେ ସନ୍ଦେହ ରହିଛି। କିନ୍ତୁ ଏଠି ଲେଖା ହେଇଛି 70,000 ଦେବ, ତାହେଲେ ଆଉ 10,000 ଇନକ୍ରିଜ୍ କରିବ ବୋଲି ଏଥିରେ ଲେଖା ଅଛି, ସ୍ପଷ୍ଟ ଭାବରେ ଲେଖା ଅଛି। କିନ୍ତୁ ଏହା କ'ଣ ହେବ ଅଫିସିଆଲି ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ। ତେବେ ଅଫିସିଆଲି ଯେବେ ଆସିବ ମୁଁ ଆପଣଙ୍କୁ ତୁରନ୍ତ ଜଣାଇବି। ତେବେ ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମାନେ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।